ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ନେଇ ଆସିଛି ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଝିଅ ମୋର ଜିଦି ଧରିଛି କାରରେ ବସିକି ବୁଲିଯିବ। ଆମେ ବାହାରି ଆସିଥିଲୁ ଆମ ପୂଜା ମଣ୍ଡପକୁ। ସେଠି ମୋ ଭାଇ ଝିଅ ପାଇଁ ଦେଉଥିଲା ଗୋଟେ ପ୍ରସାଦ ବଣ୍ଟନ ଆଉ କରିଥିଲା ଗୋଟେ ପୂଜା। ତେଣୁକରି ଏଇଠି ଆମର ମାର୍କେଟର ପୂଜା ମଣ୍ଡପକୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ମା ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ସମସ୍ତେ ଜାଣିଛନ୍ତି ଢେଙ୍କାନାଳ ହେଉଛି ଲକ୍ଷ୍ମୀ ପୂଜା ପାଇଁ ଫେମସ୍, ଆଉ ଅନୁଗୁଳ ବି ମଧ୍ୟ ଏଥର କେଉଁ ବାଦ ପଡ଼ିନାହିଁ। ଆଉ ଅନୁଗୁଳ ବି ତା କମ୍ପିଟିସନରେ ବହୁତ ଜୋରଦାର ବଢ଼ିଆ ଡେକୋରେସନ୍ କରିଛି ଆଉ ଭଲ ଗେଟ୍ ଗୁଡ଼ା ବି ସବୁ ବନେଇଥିଲା। ଏଥର ଅନୁଗୁଳରେ ବନା ହେଇଥିଲା। ଅନୁଗୁଳ ଆଉ ଅନୁଗୁଳ ତା କୁଲାଡ଼ରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବନା ହେଇଥିଲା। ତାର ଭିଡ଼ିଓ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଛାଡ଼ିବି। ତେଣୁକରି ପୂଜା ସରିଲା ପରେ ପ୍ରସାଦ ବଣ୍ଟନ ହେଉଥିଲା ଆଉ ଆମେ ମା ଝିଅ ପ୍ରସାଦ ବଣ୍ଟନ ପରେ ପଳେଇ ଆସିଥିଲୁ। ଆଉ ଏଠି ଝିଅ ମୋର କହୁଛି, "Love you all, bye." ତାପରେ ଆମେ ଏଇଠୁ ମନ୍ଦିର ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ତାପରେ ପଳେଇ ଆସିଥିଲୁ।
ଆସିଥିଲୁ ଆମ ଦୋକାନକୁ। ଏଇଠି ମୋ ଝିଅ ବସି ମାମା ଦୋକାନ। ନ ନ ନ, ଦେଖ କେମିତି ହଉଛି। ନ ନ କହିଦେଲ। ମନେ ମନେ ଟିଭିଟାକୁ ଲଗେଇ ଦଉଛି। ଲଗେଇ ଦେ ଟିଭି, ଲଗା, ଚେଞ୍ଜ କର, ଚେଞ୍ଜ କର ନା।